ନମସ୍କାର ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଏବେ ହକିର ଫିଭର। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଯାଇଛି ପୁରୁଷ ବିଶ୍ୱକପ୍ ହକି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଆୟୋଜିତ ହେଉଛି ମ୍ୟାଚ୍। ବିଶ୍ୱକପ୍ ହକିର ଟ୍ରଫି ସାରା ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ବୁଲି ସାରିଲାଣି। ଆରି ଭିତରେ ହେଉଛି ଆଉ ଏକ ଚର୍ଚ୍ଚା, ସେ ପୁଣି ଟ୍ରଫିକୁ ନେଇକି। ସେ ଆଉ ଏମିତି ସେମିତି କିଛି ଟ୍ରଫି ନୁହେଁ, ସେ ଟଫିରେ ତିଆରି ଟ୍ରଫି। କ୍ଲବ୍ ଚକୋଲେଟ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନିର୍ମାଣ ହୋଇଛି ଟଫିରେ ତିଆରି ଟ୍ରଫି। ଟଫି ମାନେ ଚକୋଲେଟ୍କୁ ବୁଝିଥାଉ ଆମେ। ଚକୋଲେଟ୍ରେ କିପରି ଟ୍ରଫି ତିଆରି ହେଇଛି, ଆସନ୍ତୁ ମୁଁ ଆମ ସହଯୋଗୀ କହିବି, ସେ ଦେଖେଇବେ। ଇଏ ହେଉଛି ସେଇ ଟ୍ରଫି ଯାହା ଟଫିରେ ତିଆରି ହେଇଛି, ମାନେ ଚକୋଲେଟ୍ରେ ତିଆରି ହେଇଛି। ଟ୍ରଫିଟିକୁ ଦେଖିବାକୁ ଅତି ସୁନ୍ଦର ଦେଖାଯାଉଛି, ଲୋକଙ୍କ ମନ ଆକର୍ଷଣ କରୁଛି। ତେବେ ଏଇ ଚକୋଲେଟ୍ରେ ତିଆରି ଟ୍ରଫିକୁ କିଭଳି ଭାବେ ସେ ନିର୍ମାଣ କରିଛନ୍ତି, କ୍ଲବ୍ ଚକୋଲେଟ୍ର କୋ ଫାଉଣ୍ଡରକୁ ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର ମ୍ୟାମ୍।
ସାର୍, ଆପଣ କ'ଣ ଭାବିକି ଏ ଚକୋଲେଟ୍ରେ ଟ୍ରଫି ତିଆରି କରିଛନ୍ତି?
ଚକୋଲେଟରେ ଟ୍ରଫି ତିଆରି, ମାନେ ଯେଉଁ ଟ୍ରଫି ତିଆରି ହେଇଛି, ତାର ରିଜନ୍ ହେଉଛି ଯେ ଆମର ହେଉଛି Club Chocolate, the school of baking and fine pastry art. ଏଇଟା ହେଉଛି ଗୋଟେ ପେଷ୍ଟ୍ରି ଏକାଡେମୀ। ତ ପେଷ୍ଟ୍ରି ଇଏ ବି ଗୋଟେ ପ୍ରକାର ପେଷ୍ଟ୍ରି ଏକାଡେମୀର ଗୋଟେ ପାର୍ଟ ଚକୋଲେଟ୍। ତ ଚକୋଲେଟ୍ଟା ହେଉଛି ମାନେ ଓଡ଼ିଶାରେ ଗୋଟେ ନୂଆ ଜିନିଷ, ମାନେ ଗୋଟେ ପ୍ରଡ଼କ୍ଟ ବନେଇବା ପାଇଁ ଆମର ଯାହା ଯାହା ଚକୋଲେଟ୍ ଦରକାର, ଆମେ ବାସ୍ ଗୋଟେ ଚକୋଲେଟ୍କୁ ଲକ୍ଜୁରୀ ସେଗମେଣ୍ଟରେ ଭାବିକି ରଖିଛନ୍ତି, ରାଇଟ୍? ଏଇଟା କିନ୍ତୁ ମାନେ ତାକୁ ମାନେ ଗୋଟେ ବାଲାନ୍ସ କରିବା ପାଇଁ ଯେ ନାଇଁ, ଲକ୍ଜୁରୀ ହେଇକି ଥିଲା, ଏବେ କିନ୍ତୁ ଚକୋଲେଟ୍ରେ ଆମେ କିଛି ବନେଇ ପାରିବା।
ଆଜ୍ଞା ସାର୍, ହକି ଥିମ୍ କାହିଁ ରଖିଲେ?
ଶୁଣନ୍ତୁ, ଲାଷ୍ଟ 2-3 ଟାଇମ୍ସ ହେଲା, ମାନେ ଯେତେବେଳେ ଆମେ ସ୍କଲ୍ପଟିଂ ଷ୍ଟାର୍ଟ କଲୁ, ଆକ୍ଚୁଆଲି ସିଏମ୍ଙ୍କର ଗୋଟେ ସ୍କଲ୍ପଟିଂ କରିଥିଲୁ 72 କିଲୋ ଚକୋଲେଟ୍ରେ। ଆଉ ତାକୁ ଆମେ ଅଲିମ୍ପିକ୍ସରେ ଯେଉଁ ଜିତିଥିଲା ଇଣ୍ଡିଆ, ତାକୁ ଡେଡିକେଟ୍ କରିଥିଲୁ, ଯେହେତୁ ସିଏମ୍ ସେତେବେଳେ ହକିକୁ ପୁରା ଧରିକି ରଖିଥିଲେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ହିସାବରେ। ତ ସେଥିପାଇଁ this time ଯେତେବେଳେ ହକିଟା ଆମ ଷ୍ଟେଟ୍ରେ ହେଉଛି, ତ ଆମେ ସେଥିପାଇଁ ଭାବିଲୁ ଯେ ଏଥରଟା ବେଟର୍ କରି ଦେଖିବା।
ସାର୍, ଆପଣଙ୍କ ହକି ଟଫିର ଟ୍ରଫିଟା ପୁରା ସାରା ରାଜ୍ୟରେ ଚର୍ଚ୍ଚା ହେଇଗଲାଣି।
Thank you so much. ଆଉ ଲୋକମାନେ ସେତିକି ପସନ୍ଦ କରୁଛନ୍ତି, ଲୋକମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସାର୍, କେତେ ଦିନ ସମୟ ଲାଗିଥିଲା?
4 ଦିନ ସମୟ ଲାଗିଥିଲା ଏଥିପାଇଁ। ଆଉ ଏଭ୍ରି ଡେ ଯେଉଁ ଛୋଟ ଛୋଟ ଷ୍ଟୁଡେଣ୍ଟ ଅଛନ୍ତି, ପାଞ୍ଚ ଜଣ ଟିମ୍ର ଲିଡ୍ ନେଇଥିଲେ।
କେତେ ଜଣ ପିଲା ମିଶିକି?
ଶୁଭଲକ୍ଷ୍ମୀ ବୋଲି ଆମର ଜଣେ ଅଛନ୍ତି ଚକୋଲେଟ୍ ଏକ୍ସପର୍ଟ। ତ ସେ ହିଁ ତାକୁ ଲିଡ୍ ନେଇକି ସବୁଦିନ, ଆକ୍ଚୁଆଲି ଆମର ଏଇଟା ବେକରୀର ମାନେ ଡିପ୍ଲୋମା ପିଲାମାନେ ହିଁ କରିଛନ୍ତି।
ଆଜ୍ଞା ସାର୍, ଆଉ କେତେ ଚକୋଲେଟ୍ ଲାଗିଛି, କୋଉ ଚକୋଲେଟ୍ ଲାଗିଛି?
ପାଖାପାଖି ଆମର ଏଥିରେ ଲାଗିଛି 8 କେଜିର ଚକୋଲେଟ୍ ଆଉ ଆମର ବେଲଜିୟମ, ପିଓର ବେଲଜିୟମ ଚକୋଲେଟ୍ ହିଁ।
ସାର୍, ଆର ମେଲ୍ଟ ହେବାର କିଛି ଚାନ୍ସ ନାହିଁ?
ନା, ଏବେ ଫିଲହାଲ ତ ଶୀତ ଦିନ ଚାଲିଛି, ଭଗବାନ କରନ୍ତୁ ମେଲ୍ଟ ନ ହଉ, ସେମିତି ସେମିତି ଥାଉ।
ନିଶ୍ଚୟ, ଆମେ ବି ଚାହିଁବୁ ଯେ ମେଲ୍ଟ ନ ହଉ। ଆମେ ଶୁଣୁଥିଲୁ ସାର୍, ଆପଣ ରାଉରକେଲାକୁ କ'ଣ ଟ୍ରଫି ପଠେଇବେ ବୋଲି କହୁଛନ୍ତି?
ଗୋଟେ ବଡ଼ ଚାଲିଛି ଯେ ଭଗବାନ କରନ୍ତୁ ରାଉରକେଲା ପର୍ଯ୍ୟନ୍ତ ଟ୍ରଫିଟା ଠିକରେ ପହଞ୍ଚିଯାଉ।
ଆଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ?
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ୟା ପୂର୍ବରୁ already we have done last 2 years back, ଆମେ ଅଲରେଡ଼ି କରିଦେଇଛୁ ଗୋଟେ ଥର ଟ୍ରଫି, ମାନେ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କର ବର୍ଥଡେ ଥିଲା ସେବେ ଆମେ ତାଙ୍କୁ ଆଟ୍ରିବ୍ୟୁଟ୍ କରିଥିଲୁ ଆକ୍ଚୁଆଲି ଟ୍ରଫି। ତ ଏବେ ମୁଁ ଭାବୁଛି ଯଦି ଏଇଟା ୱାର୍ଲଡ କପ୍ଟା ବେସିକାଲି ବିର୍ସା ମୁଣ୍ଡା ଷ୍ଟାଡିୟମରେ ହେଉଛି, ତ ସେଠି ଡେମନଷ୍ଟ୍ରେସନ୍ ହେଲେ ବେଟର୍ ହେଇପାରିବ ଆହୁରି।
ଆଜ୍ଞା ସାର୍, ଏ ଯେଉଁ ଟ୍ରଫି ଦେଖିକି ତ ଆପଣଙ୍କୁ ଚାରିଆଡ଼ୁ ଶୁଭେଚ୍ଛା ଆସୁଥିବ।
ବହୁତ ଗୁଡ଼େ, ବହୁତ ଗୁଡ଼େ ମୋ ନିଜ ସାଙ୍ଗମାନେ ବହୁତ ଫୋନ୍ କରୁଛନ୍ତି, ଇଭିନ୍ ଯେଉଁମାନେ ଦେଖୁଛନ୍ତି ବି, ମାନେ ବେସିକାଲି ଆମ ଗାଁ ହେଉଛି ବେଗୁନିଆ ଗାଁ, ଆଉ ଗାଁ ପାଖ ଲୋକ ଯେତେବେଳେ ଦେଖୁଛନ୍ତି ପ୍ରାୟ ସମସ୍ତେ। ଡେଫିନେଟଲି ମୁଁ କହିବି ଏଇଟା ଗୋଟେ ବଡ଼ ଜିନିଷ ଆମ ଅର୍ଗାନାଇଜେସନ୍ ପାଇଁ। ଆଉ ମୁଁ ଜାଣିନଥିଲି, ଟ୍ରଫିଟା ଆମେ ଏମିତି ବନେଇଥିଲୁ ଯେ ଆମ ନିଜର ଗୋଟେ ଭିଡ଼ିଓ ବନେଇବା ପାଇଁ, ମୁଁ ଜାଣିନଥିଲି ଏଇଟା ଏତେ ହାଇଲାଇଟ୍ ହେଇଯିବ ବୋଲି।
ସାର୍, ଆଉ ଆପଣ କେବେଠୁ ଏଇଭଳିଆ ଥିମ୍ ନେଇକି ଆରମ୍ଭ କରିଛନ୍ତି? କ'ଣ କ'ଣ ଥିମ୍ ଏଇଭଳିଆ ଚକୋଲେଟ୍?
ୟା ପୂର୍ବରୁ ବି ଆମର ବହୁତ ଗୁଡ଼ିଏ ଚକୋଲେଟ୍ର ଥିମ୍ ହେଇଛି, ଯେମିତି 100 କେଜି ଚକୋଲେଟ୍ର ଗଣେଶା ତିଆରି କରିଥିଲୁ ଲାଷ୍ଟ ଟାଇମ୍ ଓଡ଼ିଶାରେ। ୟା ପୂର୍ବ ବର୍ଷ ତିଆରି କରିଥିଲୁ ସିଏମ୍ଓଙ୍କର ସ୍କଲ୍ପଚର୍। ଏବେ ହକି। ୟା ପରେ ଗୋଟେ ବହୁତ ବଡ଼ ଥିମ୍ ଅଛି, ବହୁତ ଜଲ୍ଦି ଡିସକ୍ଲୋଜ୍ ହେବ। ମେ ବି ସେଇଟା ଓଡ଼ିଆ ସିନେମାକୁ ନେଇକି ହେଇପାରେ।
ଓଡ଼ିଶାବାସୀଙ୍କ ପାଇଁ।
ଡେଫିନେଟଲି ଯେବେ ହେବ, ମେ ବି ସେଇଟା ଗୋଟେ ହିନ୍ଦୀ ସିନେମା ଥିମ୍କୁ ନେଇକି ହେଇପାରେ, ଅର୍ ଏଲ୍ସ ଓଡ଼ିଆ ସିନେମା ଥିମ୍କୁ ନେଇକି ହେଇପାରେ।
ସାର୍, ଆପଣଙ୍କ ହକି ଚକୋଲେଟ୍ ଟ୍ରଫିଟା ଆପଣଙ୍କୁ ବଡ଼ ପରିଚୟ ଦେଇଦେଲା, ଘରେ ଘରେ ପରିଚିତ ହେଇଗଲେଣି।
ନା, ସେମିତି ନାହିଁ। ପରିଚିତ ନର୍ମାଲି ଆମେ ଆମ ପରିଶ୍ରମ ଆଉ ଦିମାଗର ବଳରେ ହେଇଥାଉ। ତ ଏଇଟା ଗୋଟେ ସ୍କିଲ୍ଡ, ମାନେ ଆମେ ଗୋଟେ କହନ୍ତି ନା ଯେ ଆମେ ଯେମିତି ଏସ୍ଆଇପିରେ ଇନଭେଷ୍ଟ କରନ୍ତି, ଆମେ ଯେମିତି ବ୍ୟାଙ୍କିଂ ସେଭିଙ୍ଗସରେ ଇନଭେଷ୍ଟ କରନ୍ତି, କି ଷ୍ଟକ୍ ମାର୍କେଟ ଇନଭେଷ୍ଟ କରନ୍ତି, ସେଥିରେ ରିଟର୍ଣ୍ଣସଟା ଗୋଟେ ଆଭରେଜର ଥାଏ, ହଁ, ରିଟର୍ଣ୍ଣ ସେତିକି ଆସିବ। କିନ୍ତୁ ଆମେ ଯେତେବେଳେ ସ୍କିଲ୍ରେ ଇନଭେଷ୍ଟ କରୁଛନ୍ତି, ତା ରିଟର୍ଣ୍ଣସଟା ମାନେ ମୋର୍ ଦେନ୍ 1000 ଟାଇମ୍ସ।
ସାର୍, ଟ୍ରଫିକୁ ରାଉରକେଲା ନେବେ ବୋଲି ଆପଣ କହୁଛନ୍ତି, ତା ଯିବା ପାଇଁ କିଛି ବ୍ୟବସ୍ଥା କେମିତି କ'ଣ?
ଏପର୍ଯ୍ୟନ୍ତ କିଛି ସେମିତି ସର୍ଟନ୍ ପ୍ଲାନ୍ସ ତିଆରି ହେଇନି, କିନ୍ତୁ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ନେଇକି ଭଲରେ ପହଞ୍ଚି ଯାଉ ସେଠି।
ସାର୍, ଆକୁ ଖାଇପାରିବେ ତ ନା?
ଡେଫିନେଟଲି, ଏ ପୁରା ଏଡିବଲ୍ ଆର୍ଟ ଅଛି ଆପଣଙ୍କ ସାମ୍ନାରେ। ଯାହା ବି ଦେଖିବେ, ଯେମିତି ବି ଖାଇବାକୁ ଚାହିଁବେ, ଭାଙ୍ଗି କୁଟି ଯେମିତି ଖାଉଛେ ଖାଇପାରିବେ।
ସାର୍, ପ୍ଲେୟର୍ସ ମାନଙ୍କ ପାଇଁ ଆପଣ
ପ୍ଲେୟର୍ସ ମାନଙ୍କ ପାଇଁ ଏଇଟା ଟ୍ରିବ୍ୟୁଟ୍ ଅଛି ଆମ ଇଣ୍ଡିଆ ପ୍ଲେୟର୍ସ ମାନଙ୍କ ପାଇଁ।
ଯେ ସେମାନେ
ମୁଁ ଜାଣିନି ସେମାନଙ୍କ ପାଖେ ମେସେଜ ପହଞ୍ଚି ନ ପହଞ୍ଚିଛି, କିନ୍ତୁ ଆପଣଙ୍କ ଭଳିଆ ଗଣମାଧ୍ୟମ ଥିଲେ ଡେଫିନେଟଲି ପହଞ୍ଚିବ ମେସେଜ।
ସାର୍, ପହଞ୍ଚିଯିବ। ସାର୍, ଆମେ ନିଶ୍ଚୟ ପହଞ୍ଚେଇବୁ।
Thank you so much, ma'am.
Sir, ଆଉ ପଚାରିଲେ ଆଗକୁ ଆଉ କ'ଣ ପ୍ଲାନ୍ ରହିଛି, ମାନେ ଆଗକୁ ଆଉ କ'ଣ କ'ଣ କରିବାର, ଯେମିତି ଆପଣ କହିଲେ ଏବେ?
ଆଗକୁ ସବୁଠୁ ବଡ଼ ପାର୍ଟ ହେଉଛି ଯେ ଓଡ଼ିଶାର ଯେଉଁ ବେକରୀକୁ ଗୋଟେ ଲକ୍ଜରୀ ସେଗମେଣ୍ଟରେ ନିଆଯାଉଛି, ତାକୁ ମୁଁ ଏକ୍ଜାକ୍ଟଲି ଚେଷ୍ଟା କରୁଛି ଯେ ପୁରା ମୁଁ ଏମିତିଆ କରିବାକୁ ଚାହୁଁଛି ଯେମିତି ଘରେ ଘରେ ବେକରୀ ପହଞ୍ଚୁ। ସେଇଟା ମୋର ସବୁଠୁ ବଡ଼ ଆଉ ମାନେ ମୁଁ ସେଇଥିପାଇଁ ହିଁ ପ୍ରାୟ ଇନଭେଷ୍ଟ କରୁଛି। ଆଉ ଏ ଇନଭେଷ୍ଟମେଣ୍ଟରେ କେଉଁ ଅର୍ଗାନାଇଜେସନ୍ ନା ହେଲ୍ପ ଅଛି ନା କ'ଣ, ମୁଁ ନିଜ ପଇସାରେ ହିଁ ଇନଭେଷ୍ଟ କରୁଛି ଯେ ଆଟଲିଷ୍ଟ ମୁଁ ଯେତିକି ପାରୁଛି ସେତିକି ଯାଏଁ ବେକରୀ ପହଞ୍ଚି ପାରୁ ଠିକ୍ରେ।
ସାର୍, ଆମେ ଆଶା କରୁଛୁ ଆପଣ ଆଗକୁ ଯାଆନ୍ତୁ, ଏଇଭଳିଆ ନୂଆ ନୂଆ ଥିମ୍ ନେଇକି ଆପଣ କରନ୍ତୁ, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତୁ, ଭୁବନେଶ୍ୱର ନାଁ କରନ୍ତୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆମକୁ ସମୟ ଦେଇଥିବାରୁ। ତେବେ ଆପଣମାନେ ଦେଖୁଥିଲେ ଚକୋଲେଟରେ ତିଆରି ଟ୍ରଫି। କ୍ଲବ୍ ଚକୋଲେଟ୍ର କୋ ଫାଉଣ୍ଡର ରାକେଶ ସାହୁ ଆମକୁ କହୁଥିଲେ କିଭଳି ତିଆରି କରିଛନ୍ତି, କେତେ ଜଣ ଆ ପଛରେ ଲାଗିଛନ୍ତି, ସେଇ ଟ୍ରଫିଟାକୁ ରାଉରକେଲା ପଠାଇବାର ବ୍ୟବସ୍ଥା କରୁଛନ୍ତି। ତାଙ୍କର ଇଚ୍ଛା ରହିଛି ଯେ ଭାରତୀୟ ଦଳ ଏହି ଚକୋଲେଟ୍ ଟ୍ରଫିକୁ ଖାଆନ୍ତୁ ବୋଲି। ସେମିତି ଦେଖିବାକୁ ଗଲେ ଅନ୍ୟପଟେ ଏବେ ହକି ଫିଭର ଜୋରସୋରସେ ଚାଲିଛି। କିଏ ମାରିବ ବାଜି, ହକି ବିଶ୍ୱକପ୍ କାହା ନାମରେ ଯିବ, ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ସ୍ମିତାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।